ଅଯୋଧ୍ୟା ଯିବ ଖୋର୍ଦ୍ଧା ଗୁରୁଜଙ୍ଗର ସୋଲ ଫୁଲ। ଶ୍ରୀରାମ ଲଲାଙ୍କ ସେବାରେ ଏହା ଲାଗି ହେବ। ଗୁରୁଜଙ୍ଗର ବୀରକିଶୋର ଏବଂ ରାଜକିଶୋରଙ୍କ ପରିବାର ଏହି ସୋଲ ଫୁଲ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଏକ ମାସ ଧରି ପୁରା ପରିବାର ଲାଗି ପଡ଼ିଛନ୍ତି। ସୋଲରେ ସେବତୀ ଏବଂ କଦମ୍ବ ଫୁଲ ପ୍ରସ୍ତୁତ କରିଥାନ୍ତି ଏହି ପରିବାର। 23 ବର୍ଷ ଧରି ଶ୍ରୀ ଜଗନ୍ନାଥଙ୍କ ସେବାରେ ସୋଲ ଫୁଲ ଲଗାଇ ଆସୁଥିବା ବେଳେ ଏବେ ଶ୍ରୀରାମ ଲଲାଙ୍କୁ ଭେଟିଦେବେ, ଯାହାକୁ ନେଇ ବେଶ୍ ଖୁସି ଥିବା ପରିବାର ଲୋକ କହିଛନ୍ତି।
ଶ୍ରୀ ରାମଲାଲାଙ୍କ ଅଭିମୁଖେ ଯିବ ଗୁରୁଜଙ୍ଗର ଫୁଲ। ଖୋର୍ଦ୍ଧା ଗୁରୁଜଙ୍ଗରୁ ବୀରକିଶୋର ଏବଂ ରାଜକିଶୋରଙ୍କର ହାତ ତିଆରି ଫୁଲ ଯିବ ଏବଂ ଅଯୋଧ୍ୟାର ରାମଲାଲାଙ୍କ ମନ୍ଦିରରେ ଶୋଭା ପାଇବ। ଏବଂ ସେଥିପାଇଁ ଦୀର୍ଘ ଦିନର ପ୍ରସ୍ତୁତି ପରେ ଏବେ ଅଯୋଧ୍ୟା ଅଭିମୁଖେ ବାହାରିବେ ଏଇ ଦୁଇ ଭାଇ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। କିଭଳି ମନସ୍ଥ କଲେ ଏବଂ କେବେଠୁ ବାହାରିବେ ଅଯୋଧ୍ୟା ଏବଂ କ'ଣ କ'ଣ ସବୁ ନେଇଯିବେ?
ସାଥିରେ ତ ପ୍ରଥମେ 5-7 ଜଣ ସାଙ୍ଗ ହେଇଛୁ। ସାଙ୍ଗ ହେଇକିରି ଯେତେବେଳେ ପ୍ରଭୁଙ୍କର ଆଶୀର୍ବାଦ ପାଇଲା, ପ୍ରଭୁଙ୍କର ଆଶୀର୍ବାଦ ଏବଂ ନିଜର ପରିଶ୍ରମ, ତେଣୁ ଅସମ୍ଭବ କିଛି ନାହିଁ। ଯଦି ମନୋବଳ ରହିଲା, ଦୃଢ଼ ମନୋବଳ ରହିଲା, ଅସମ୍ଭବ ଜିନିଷ ସମ୍ଭବ ହେଇପାରିବ। ତେଣୁ ସେଇ ଆଜି ଗୋଟିଏ ପରେ ଗୋଟେ ପାହାଚ ଅତିକ୍ରମ କରୁଛୁ। ବିଶ୍ୱ ଦରବାରରେ ପ୍ରଭୁ ସ୍ୱୟଂ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହିଛି। ସେଇ ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆମ ସପରିବାର ଆଜି ଧନ୍ୟ ହେଇଛୁ। ଏହି ପରିବାର ଆଜି ରାମଲାଲାଙ୍କ ପାଖରେ ତାଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଯେଉଁ ମନ୍ଦିର, ସେ ମନ୍ଦିରରେ ଆମ ହାତ ତିଆରି ଫୁଲ କିଭଳି ଭାବରେ ଲାଗିବ, ଯେଉଁ ସ୍ୱପ୍ନ ଥିଲା ସେ ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି।
ଆଜ୍ଞା, କିଭଳି ଭାବରେ ଆପଣଙ୍କ ମନରେ ଉଙ୍କି ମାରିଲା ଯେ ରାମଲାଲାଙ୍କ ପାଇଁ ଏ ଯେଉଁ ରହିଛି ଫୁଲ, ସୋଲ ଫୁଲ ଆପଣ ନେଇଯିବେ?
ମୁଁ ମୋର ବହୁତ ମୁଁ ଦେଖିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଫୁଲ ଲାଗେ ରଥରେ, ମୋର ମାନେ ଦେଖିଲି ଠାକୁରଙ୍କର ରାମଲାଲାଙ୍କର ଯେମିତି ମନ୍ଦିର ପ୍ରତିଷ୍ଠା ହେଉଛି, ଏ ଫୁଲ ମାନେ ଦେବି ପାଇଁକା ମୋର ବହୁତ ଇଚ୍ଛା ଥିଲା। ମନରେ ଆତ୍ମବିଶ୍ୱାସ ଆସିଲା। ମୁଁ ହଠାତ୍ ମନେ ପଡ଼ିଗଲା, ମୁଁ କହିଲି ନାହିଁ, ଯାହା ହେଉନା କାହିଁକି ମୁଁ ପ୍ରଭୁ ରାମଙ୍କୁ ଏ ଫୁଲ ଦେବି। ଯେତେବେଳେ ଅଯୋଧ୍ୟା ପ୍ରତିଷ୍ଠା ହେଲା, ସେଇ ସମୟରେ 1 ତାରିଖରେ ମୁଁ ଫୁଲ ଆରମ୍ଭ କଲି। 18 ତାରିଖରେ ଶେଷ କରିକିରି ମୁଁ ଏ ଫୁଲ ନେବା ପାଇଁକା ବାହାରିଛି।
କେମିତି ସୁଯୋଗ ମିଳିଲା, କାହାଙ୍କଠୁ ନିମନ୍ତ୍ରଣ ମିଳିଲା, ସେବେ କେବେ ପ୍ରଶାସନ ପକ୍ଷରୁ ଆପଣଙ୍କୁ ଖବର ମିଳିଲା?
ପ୍ରଶାସନ ଯେତେବେଳେ ମାନେ ଖବର ମିଳିଥିଲା, କିନ୍ତୁ ସେ ସମୟରେ ମୁଁ ଯାଇପାରିଲିନି, ଆଉ ଫୁଲ କମ୍ ଥିଲା। ତାପରେ କଟାକଟି କରି ତାପରେ ମୁଁ ସବୁ ନେଇକିରି ଅଯୋଧ୍ୟା ଗଲି। ଆଉ
ନିହାତି ଭାବେ ଦେଖୁଛନ୍ତି, ଯେତେବେଳେ ସମସ୍ତେ ନେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଫୁଲକୁ ବର୍ତ୍ତମାନ ଅଯୋଧ୍ୟା ଅଭିମୁଖେ ନେବା ପାଇଁ ବାହାରିଛନ୍ତି ଏବଂ ମନରେ ମଧ୍ୟ ଉତ୍କଣ୍ଠା ରହିଛି ଏବଂ ଆଗ୍ରହ ଭକ୍ତି ମଧ୍ୟ ରହିଛି ଏବଂ କିଭଳି ଭାବରେ ଜଗନ୍ନାଥ ବା ରହିଛନ୍ତି ଶ୍ରୀରାମ ଲାଲାଙ୍କର ମନ୍ଦିରରେ ଏଇ ଫୁଲ ଲାଗିବ ଏବଂ ଗୁରୁଜଙ୍କର ଫୁଲ ଲାଗିବ। ଗୋଟେ ପଟେ କେବଳ ଯେ ତାଙ୍କ ପରିବାରଙ୍କ ମନରେ ଖୁସି ଏବଂ ଆନନ୍ଦ ରହିଛି ତା ନୁହେଁ, ସମଗ୍ର ଖୋର୍ଦ୍ଧାର ମଧ୍ୟ ଗୋଟେ ଗର୍ବ ଏବଂ ଗରମ ବର୍ତ୍ତମାନ ପାଲଟିଛନ୍ତି। କିଭଳି ଭାବରେ ସେ ଯିବେ ଅଯୋଧ୍ୟାରେ, ତାଙ୍କ ଫୁଲ ଲାଗିବ ଏବଂ ଏଇ ଯେଉଁ ଖୋର୍ଦ୍ଧା ଏବଂ ଗୁରୁଜଙ୍ଗର ଗର୍ବ ଏବଂ ଗୌରବ ବଢ଼ାଇବ। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।